ଚଳିତ ଶିକ୍ଷାବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆସନ୍ତାକାଲିଠୁ ଫର୍ମ ପୂରଣ। 22 ତାରିଖ ଯାଏଁ ଫର୍ମ ପୂରଣ କରିପାରିବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଅନଲାଇନ୍ ବ୍ୟବସ୍ଥା। ମହଙ୍ଗା ପଡ଼ିଲା ଶ୍ରୀମନ୍ଦିର ନାଟମଣ୍ଡପରେ ବେନିୟମ ଅର୍ଥ ଆଦାୟ ଅଭିଯୋଗ। ନିଲମ୍ବିତ ହେଲେ ସୁଆର ବଡୁ ସେବକ ନାରାୟଣ ଏବଂ ଖୁଣ୍ଟିଆ ସେବକ ରାଜାରାମ। ଶ୍ରୀମନ୍ଦିର ପରିସରରେ ଡାଲଡା ଘିଅ ବ୍ୟବହାର ପାଇଁ ପ୍ରରୋଚନା କରି ବେନା ମହାସୁଆର ବି ସସ୍ପେଣ୍ଡ। ନବୀନଙ୍କ ନୂଆପଡ଼ା ଗସ୍ତକୁ ନେଇ ଶ୍ରୀମୟୀଙ୍କ ସମାଲୋଚନା। ଏୟାରପୋର୍ଟରେ ଦୁଇ ପିଏସ୍ଓ ହାତ ଧରି ନେଉଥିବା ଭିଡିଓ ପୋଷ୍ଟ କରି ଟାର୍ଗେଟ। କେଉଁ ପୁଅ କି ଝିଅ ତାଙ୍କ ବାପାଙ୍କୁ ଏଭଳି ଅବସ୍ଥାରେ ଛାଡ଼ିଥାନ୍ତେ କି ବୋଲି ପ୍ରଶ୍ନ କଲେ। ବିଜେଡିର କାଉଣ୍ଟର। ସମାନ ଟପିକ୍, ଲାଇନ୍ ରିପିଟ୍। ନୂଆପଡ଼ାରେ 4 ଦିନ ହେଲା ଚାଲିଛି ବେଇମାନି ଯୁଦ୍ଧ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ମୁଁତୋଡ଼ ଜବାବ ସତ୍ତ୍ୱେ ଆଜି ପୁଣି ନବୀନଙ୍କ ସମାନ ଘୋଷା। ଏଣେ ରାଜୁଙ୍କୁ ଅଣଦେଖା ଏବଂ ଆକ୍ଷେପକୁ ନେଇ ଘେରିଲେ ସମ୍ବିତ। ବିଜେଡିର ଜବାବ। ବେଦାବାଦ ହତ୍ୟା ମାମଲାର ବୟାନକୁ ନେଇ ଅକଳରେ ବ୍ରହ୍ମପୁର ଏସ୍ପି। 11ରେ ବ୍ୟକ୍ତିଗତ ହାଜର ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଅଦାଲତ ଅବମାନନା କେସ୍ ଚାଲିବ କି ନାହିଁ ସେଦିନ ନିଷ୍ପତ୍ତି। ତେଣୁ ବିକ୍ରମଙ୍କ ସପକ୍ଷରେ 44କୁ ବିପକ୍ଷରେ ଲଢ଼ିବେ 209 ଓକିଲ। ଦିଲ୍ଲୀ ଏୟାରପୋର୍ଟରେ ବୈଷୟିକ ତ୍ରୁଟିର ହେଲା ସମାଧାନ। ଖୁବ୍ଶୀଘ୍ର ବିମାନ ସେବା ସ୍ୱାଭାବିକ ନେଇ ସୋସିଆଲ ମିଡିଆରେ ଇଣ୍ଡିଗୋର ସୂଚନା ପରେ ବଢ଼ିଲା ଆଶା। ଏଟିସି ସିଷ୍ଟମରେ ବୈଷୟିକ ତ୍ରୁଟି ଯୋଗୁଁ 700 ବିମାନ ଉଡ଼ାଣ ହୋଇଥିଲା ପ୍ରଭାବିତ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିହାରରେ କମ୍ପୁଛି ପ୍ରଚାର। ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାବୁଆରେ ବିଶାଳ ଜନସଭାକୁ କଲେ ସମ୍ବୋଧନ। ବିହାରର ପୂର୍ଣ୍ଣିୟାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ବିରାଟ ରାଲି। ଏବଂ ଭୁଲ ଡିପିଆର୍ ଯୋଗୁଁ ରାସ୍ତାରେ ବହୁଛି ରକ୍ତ। ଦିନକୁ ଯାଉଛି 420 ଜୀବନ। ଭୁବନେଶ୍ୱର ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ଅଧିବେଶନରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଗଡ଼କରୀଙ୍କ ଉଦ୍ବେଗ। ଓଡ଼ିଶାରେ ହାଇଡ୍ରୋଜେନ୍ ଗାଡ଼ି ଗଡ଼ିବା ନେଇ ସୂଚନା।